ସନ୍ଧ୍ୟା ରାଣୀ ରାଉଳ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଆସିଅଛି। ଅନୁଭୂତି ଅଛି ମୋର, 2018ରୁ ମୁଁ ଅପରେସନ୍ 3 ଥର ହେଇସାରିଲା ପରେ ବି ଏପର୍ଯ୍ୟନ୍ତ ସୁସ୍ଥ ଅଛି। ମୁଁ ମାନସିକ ରଖିଥିଲି, ଏତେ ଥର ଅପରେସନ୍ ହେଲା ପରେ ବି, ହେ ପ୍ରଭୁ, ଏତେ କ୍ରିଟିକାଲ୍ ଅପରେସନ୍ ମୋର ହେଉଛି, ମୋତେ ଗୋଟେ ଝିଅ ଦିଅ, ଝିଅ ହେଲା ପରେ ମୁଁ ନେଇକି ସେଠି 22 ପାହାଚରେ ଗଡ଼େଇବି, ଚୂଳ ପକେଇବି। ସେ ଅପରେସନ୍ ହେଲା ପରେ ବି ମୋର ଗୋଟେ ସୁସ୍ଥର ଗୋଟେ ଝିଅ ହେଲା। ଝିଅ ହେଲା ପରେ ମୁଁ ଆଣିଥିଲି, ମାନସିକ ରଖିଥିଲି, ଚୂଳ ପକେଇକି ଆଜି 22 ପାହାଚରେ ଗଡ଼େଇକି ନେଲି। ମୋର ଏତିକି ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ପ୍ରତ୍ୟେକ ଦିନ ଦେଖେ। କିନ୍ତୁ ଆମ ଟିଭିର ଜୟ ଜଗନ୍ନାଥ ଚ୍ୟାନେଲ୍ ଆସେନା, କିନ୍ତୁ ସବୁବେଳେ ମୋବାଇଲର ଯେଉଁ ସମୟ ପାରେ, ଯେତିକି ସମୟ ମିଳେ, ସବୁବେଳେ ଦେଖେ।
ମୋବାଇଲରେ ବଢ଼ିଆ। ହଁ, ହଉ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହେଁ, ଜଗନ୍ନାଥଙ୍କ ଉପରେ ଭରସା ରଖ। ଜଗନ୍ନାଥ ଯେଉଁ ସମୟରେ ଯେତିକାଳେ ବି ଡାକିନେ ଜଗନ୍ନାଥ ସମସ୍ତଙ୍କ ଡାକ ଶୁଣିବେ। ମୋର ବି ଡାକ, ସବୁ ଡାକ ଜଗନ୍ନାଥ ମୋର ଶୁଣିଛନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ।